40% ପିସି ଓଡ଼ିଶାରେ ଚାଲିଛି ବ୍ଲକରେ ଏବଂ କମି ନେଇ, ଦିନକୁ ଦିନ ଆଉ ବଢ଼ୁଛି। ତ ପିସି ମୁକ୍ତ କେଉଁଠୁ ରହିଲା? ପିସି ତ ଗୋଟେ ସରକାରୀ କାମର ଗୋଟେ ମାଧ୍ୟମ ହେଇଗଲାଣି। ତାଙ୍କ ନାଁରେ ବି କେସ୍ ହେବାର ଆବଶ୍ୟକତା ରହିଛି। ଏଠି ଯିଏ ଦୁର୍ନୀତି କଲା, ଦୁର୍ନୀତିର କୌଣସି କାହାକୁ କ୍ଷମା ନାହିଁ। ଯାହା ନା ଯିଏ ଏଭଳି କାମ ଗୁଡ଼ାକ କରୁଛି, ତା ନାଁରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର। ଉତ୍ସାହିତ କରାହେଉଛି, ଯିଏ ଯେତେ ପିସି ନେଲା ସେ ସେତେ ଉପରକୁ ସେମାନେ ଧରା ପଡ଼ିଲେ କହୁଛନ୍ତି ଯେ ଉପର ପର୍ଯ୍ୟନ୍ତ ଯାଉଛି ଏବଂ ବ୍ଲକରେ ଯେ ପିସି ନେଲା ସେ ଉପର ପର୍ଯ୍ୟନ୍ତ କ'ଣ ସମସ୍ତଙ୍କର ଗୋଟିଏ, ଆମେ କ'ଣ ଏଇଟା କ'ଣ ପୁରା ନେଉଛୁ? ପୁରା ଟୋଟାଲ ସିଷ୍ଟମ ବ୍ୟବସ୍ଥାରେ ଏଇଟା ହେଇଗଲାଣି। ତ ଗୋଟିଏ କାମରେ ଯଦି 40% ପିସି, ତାହେଲେ ସେ କାମ କେମିତି ହେବ ଆପଣ ନିଜେ ବିଚାର କରିବେ।